Hi everyone, how are you? This is Chandrakant. Welcome back to my YouTube channel @ChandrakantArt. Today we discussion about a very important thing in art history. ଯେତେବେଳେ ଆମେ ମ୍ୟାଥରେ ପ୍ରୋବ୍ଲେମ୍ ସବୁ ସଲ୍ଭ କରିଥାନ୍ତି, ସେତେବେଳେ କିଛିଟା କ'ଣ ଫର୍ମୁଲାକୁ ଆମେ ମନେ ରଖିଥାନ୍ତି, ଯେମିତିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେଇଥାଏ? A square plus b square plus 2ab। ସେ ଫର୍ମୁଲା ଅନୁସାରେ କ'ଣ ଆମେ ମ୍ୟାଥର ଯେଉଁ କ୍ୱେଶ୍ଚେନ୍ ଥିବ ବା ଏଇ ରିଲେଟେଡ଼୍ କ'ଣ ଥିବ, କ୍ୱେଶ୍ଚେନ୍ ଥିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରିଲେଟେଡ଼୍ କ୍ୱେଶ୍ଚେନ୍, ତାକୁ ଆମେ ସଲ୍ଭ କରିଥାନ୍ତି। ସେଇଭଳି ଆର୍ଟରେ ଗୋଟେ ସୂତ୍ର ଅଛି। କ'ଣ ସେଇଟା? ଭେରି ଇମ୍ପୋର୍ଟାଣ୍ଟ ସେଇଟା, ମାନେ ସମସ୍ତଙ୍କ ପାଇଁ ଜାଣିବା ଦରକାର। ରୂପଭେଦ ପ୍ରମାଣାନି ଭାବଲାବଣ୍ୟ ଯୋଜନମ ସାଦୃଶ୍ୟ ବର୍ଣ୍ଣିକା ଭଙ୍ଗ ଇତି ଚିତ୍ର ଷଡ଼ଙ୍ଗମ। ମାନେ ଏଇ ଯେଉଁ ଛଅଟି ମାନେ କ'ଣ ଷଡ଼ଙ୍ଗ ରହିଲା, ସେଇ ବିଷୟରେ କ'ଣ ନଲେଜ ରହିବା ଦରକାର। ସେଇ ଛଅଟି ଷଡ଼ଙ୍ଗ ପ୍ରାୟତଃ ଆମର କ'ଣ ପ୍ରିନ୍ସିପୁଲ୍ ଅଫ୍ ଆର୍ଟ ସହିତ ରିଲେଟେଡ଼୍। ଆମେ ଷଡ଼ଙ୍ଗ ବିଷୟରେ ଆଗକୁ ଜାଣିବା, କିନ୍ତୁ ଆଜିର ଆମେ ପ୍ରିନ୍ସିପୁଲ୍ ଅଫ୍ ଆର୍ଟ ବିଷୟରେ ଜାଣିବା। କିନ୍ତୁ ଏଇ ଫର୍ମୁଲା ବା ଏଇ ସୂତ୍ରଟାକୁ ଆର୍ଟରେ ମନେ ରଖିଲେ ଆମେ କ'ଣ ଗୋଟେ ଭଲ ଚିତ୍ର ବନେଇ ପାରିବା। ଦୁଇଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଗୋଟେ ହେଉଛି କ'ଣ ଏଲିମେଣ୍ଟ ଅଫ୍ ଆର୍ଟ, ଆଉ ଗୋଟେ ହେଉଛି କ'ଣ principle of art. Element of art ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ, ଏବେ ପ୍ରିନ୍ସିପୁଲ୍ ଅଫ୍ ଆର୍ଟ ବିଷୟରେ ଜାଣିବା। ତ ଡେରି ନକରି ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରିନ୍ସିପୁଲ୍ ଅଫ୍ ଆର୍ଟରେ ବିଭିନ୍ନ ପ୍ରକାର ଟର୍ମ ଯେଉଁଗୁଡ଼ା ୟୁଜ୍ କରାଯାଏ, ତ ସେଇ ଟର୍ମ ଗୁଡ଼ାକ ହେଉଛି କ'ଣ? ପ୍ରପୋର୍ସନ୍ ମାନେ ଅନୁପାତ, ପର୍ସପେକ୍ଟିଭ୍ ମାନେ ଦୃଷ୍ଟିକୋଣ, ୟୁନିଟି ମାନେ ଏକତା, ରିଦିମ୍ ମାନେ କ'ଣ ଛନ୍ଦ, ସ୍କେଲ୍ ମାନେ ସ୍ତର ବା ଆକାର, ଭ୍ୟାଲୁ ମାନେ କ'ଣ ମୂଲ୍ୟ, ସେଇଭଳି ଭେରାଇଟି ମାନେ କ'ଣ ଭିନ୍ନତା, ମୁଭମେଣ୍ଟ ମାନେ କ'ଣ ଗତିଶୀଳ ବା ଆନ୍ଦୋଳନ।
Principle of art. Principle of art represent how the artist uses the elements of art to create an effect and to help the artist intent. Principle of art କ'ଣ ନା ଗୋଟେ ହେଉଛି ଧାରା, ଯେଉଁ ଧାରା କି ଗୋଟେ ନଲେଜ ଦେବ ଗୋଟେ ଆର୍ଟିଷ୍ଟକୁ, ମାନେ ଉପାଦାନ ଉପରେ ସେଇ ଉପାଦାନକୁ ବ୍ୟବହାର କରି, ଯେମିତିକି ଲାଇନ୍, ସେପ୍, କଲର୍, ଫର୍ମକୁ ବ୍ୟବହାର କରିକି କ'ଣ କରିବ ନା ଗୋଟେ ନୂଆ ଚିତ୍ର ସୃଷ୍ଟି କରିବ। କାହା ଦ୍ୱାରା? ଏଇ ପ୍ରିନ୍ସିପୁଲ୍ ଅଫ୍ ଆର୍ଟ ଦ୍ୱାରା। ଦ ଆର୍ଟିଷ୍ଟ ଇଣ୍ଟେଣ୍ଟ ମାନେ ଗୋଟେ ଆବଶ୍ୟକ କରୁଛି, ତାପରେ ସେ ଗୁରୁତ୍ୱ ପ୍ରଦାନ କରୁଛି। ତ ପ୍ରିନ୍ସିପୁଲ୍ ଅଫ୍ ଆର୍ଟରେ ଆମେ ବିଭିନ୍ନ ପ୍ରକାର ଟର୍ମ ଦେଖିଲେ, ଯେମିତିକି balance, emphasis, movement, proportion, rhythm, unity, variety, perspective, ଆହୁରି ମଧ୍ୟ ଅନେକ ପ୍ରକାର। ତ ଏବେ ଜାଣିବା ଆମେ କ'ଣ balance. The sense of stability achieved through implied weight of an object. There are three types of balance: symmetrical and asymmetrical and radical. ପ୍ରଥମେ ଆମେ ଜାଣିବା ହେଉଛି କ'ଣ ବାଲାନ୍ସ କ'ଣ ହେଇଥାଏ। ଚିତ୍ରକଳାରେ ବାଲାନ୍ସ ହେଉଛି ବିଭିନ୍ନ ଚିତ୍ରର ରୂପ ଗୁଡ଼ିକ ମଧ୍ୟରେ ସଠିକ୍ ଗୁରୁତ୍ୱ ପ୍ରଦାନ କରିଥାଏ। ଏଇଟା ହେଉଛି କ'ଣ ରଙ୍ଗ, ଷ୍ଟ୍ରକ୍ଚର ଏବଂ ଫାଙ୍କା ସ୍ଥାନକୁ ଚିତ୍ରପଟରେ ସମଭାବେ ବିଭାଜିତ କରି ଉପଯୁକ୍ତ ସ୍ଥାନରେ ରଖିବାର ଭାରସାମ୍ୟର ମୂଳ ଲକ୍ଷ୍ୟ। ତ ଚିତ୍ରପଟରେ ହେଉଛି କ'ଣ ବାଲାନ୍ସ ହେଉଛି କ'ଣ ତିନି ପ୍ରକାର। ଗୋଟେ ହେଉଛି ସିମେଟ୍ରିକାଲ ବାଲାନ୍ସ, ଆଉ ଗୋଟେ କ'ଣ ଆସିମେଟ୍ରିକାଲ ବାଲାନ୍ସ, ଆଉ ଗୋଟେ କ'ଣ ରେଡ଼ିକାଲ ବାଲାନ୍ସ। ପ୍ରଥମେ ସିମେଟ୍ରିକାଲ ବାଲାନ୍ସରେ ଆମେ କ'ଣ ଦେଖିବା ନା ଗୋଟେ ହେଉଛି when one image is mirrored on the other side to repeat itself. ଆପଣମାନେ ଦେଖୁଥିବେ ଏଇ ଯେଉଁ ମିରର ଅଛି ଫିଗର, ଗୋଟେ ହାତ ଲେଫ୍ଟ ସାଇଡ଼୍ର ସେମ୍ ପୋଜିସନ୍ରେ, ଆଉ ଗୋଟେ ହାତ ରାଇଟ୍ ସାଇଡ଼୍ରେ ଅଛି। ଲେଫ୍ଟ ଗୋଡ଼ ମାନେ ଠିକ୍ ପୋଜିସନ୍ରେ, ପୁଣି ରାଇଟ୍ ସାଇଡ଼୍ର ରାଇଟ୍ ଗୋଡ଼ଟା ଠିକ୍ ପୋଜିସନ୍ରେ ଅଛି। ପୁଣି ଆସିମେଟ୍ରିକାଲରେ ଦେଖିବା କ'ଣ, ଗୋଟେ ଗଛ ତାର ଲେଫ୍ଟ ସାଇଡ଼୍ରେ ଗୋଟେ ପ୍ରକାରର ଅଛି ଫର୍ମରେ, କିନ୍ତୁ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ପ୍ରକାର ଅଛି ଫର୍ମରେ, ଯେଉଁଠି ଫର୍ମଟା କ'ଣ ହେଇଯାଉଛି, ଭିନ୍ନ ହେଇଯାଉଛି। କିନ୍ତୁ ରେଡ଼ିକାଲରେ ଦେଖିବା, the distribution of element around a central point in all direction. ସୂର୍ଯ୍ୟ ଗୋଟେ ଦେଖିଲେ ସବୁ ଡିରେକ୍ସନରୁ ସମାନ ଦେଖାହେବ, ମାନେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଦେଖାହେବ ବା ସମାନ ଦେଖାହେବ ସେଇଟା। ପୁଣି ଏବେ ଜାଣିବା କ'ଣ emphasis. When one element of an artwork stands out more than another, this creates a sense of importance and is initially used to communicate a message or feeling. ମାନେ ଏଇ ଏମ୍ଫାସିସ୍ କ'ଣ ଗୋଟେ ଗୁରୁତ୍ୱ ପ୍ରଦାନ କରୁଛି। ଏଠି ଆମେ ଫଟୋରେ ଦେଖିବା ବା ଏକ୍ଜାମ୍ପଲ୍ ଆମେ ନେଇପାରିବା। ଗୋଟେ କ'ଣ ବାଉଲରେ ବହୁତ ସାରା କ'ଣ ଅଛି, ଗୋଟେ ସେଉ ଅଛି, ଆଉ ଗୋଟେ କ'ଣ ସେଠି ଅଛି, ମାନେ କ'ଣ ଅଛି, ୟେଲୋ କଲର୍ର ଗୋଟେ କ'ଣ ଅମୃତଭଣ୍ଡା କ'ଣ ଅଲଗା ହେଇ ଆସିଛି ସେଟା।
ତା ସହିତ ଗୋଟେ ଭିନ୍ନ ହେଇଯାଇଛି। ପୁଣି ଦେଖିବା ଆଉ ଗୋଟେ ପେଣ୍ଟିଂରେ କ'ଣ, ଏଠି ବ୍ଲାକ୍ କଲର୍ର ଅମ୍ବ୍ରେଲା ସବୁ ଅଛି, କିନ୍ତୁ ଗୋଟେ ତା ଭିତରେ କ'ଣ ଅଛି? ରେଡ଼୍ କଲର୍ର ଅମ୍ବ୍ରେଲା ଅଛି। ଏଠି କ'ଣ ଗୁରୁତ୍ୱ ପ୍ରଦାନ କରୁଛି, ଗୋଟେକୁ ଫୋକସ୍ କରାଯାଇଛି। ତ ପୁଣି ଦେଖିବା ଆମେ କ'ଣ ଏବେ ମୁଭମେଣ୍ଟ। ମୁଭମେଣ୍ଟ କ'ଣ? ଗୋଟେ ଗତିଶୀଳ। The visual flow of your artwork, it is the path that you intend your viewer's eye to follow. You can create this by purposefully placing art element in way that creates this path. For example ଦେଖିବା, ମୁଭମେଣ୍ଟରେ କ'ଣ ଦେଖିବା ନା, ଏ ଯେଉଁ ବ୍ଲୁ କଲର୍ ଲ୍ୟାଣ୍ଡସ୍କେପ୍ ଅଛି, ସେଟା ହେଉଛି କ'ଣ ଡଚ୍ର ଜଣେ ପେଣ୍ଟର କିଏ, ଭିନସେଣ୍ଟ ଭ୍ୟାନ୍ ଗଗ୍, ଯିଏକି ତାଙ୍କ ପେଣ୍ଟିଂରେ ଡଟ୍ ଡଟ୍ ଦେଖେଇଥିଲେ ବ୍ୟାକଗ୍ରାଉଣ୍ଡରେ। ସେ କ'ଣ ଦେଖାଉଥିଲେ ନା ସେଠି ମୁଭମେଣ୍ଟ, ତାଙ୍କ ବ୍ରସ୍ର ମୁଭମେଣ୍ଟ। ଆଉ ମଧ୍ୟ ଏଠି ଆଉ ଗୋଟେ ପିକ୍ଚର ଦେଖିବା, ସେଠି ଗୋଟେ କ'ଣ ଗୋଟେ ରିଦିମ୍ରେ ଚାଲିଛି ବା ଗୋଟେ ମୁଭମେଣ୍ଟ ହେଇଛି। ତାପରେ ଆମେ ଜାଣିଲେ କ'ଣ proportion, the ratio of one art element to another. It is important to keep in mind the relationship between different elements of the composition so that the scale of your artwork always make visual sense. For example, if you were drawing your best friend sitting in a chair, the size of the chair should be in proportion to the size of your friend. Proportion କ'ଣ ନା ଦୁଇଟା ଏଲିମେଣ୍ଟ ପାଖରେ ସେ ରେସିଓଟା ଠିକ୍ ରହିବା ଦରକାର। ଯେମିତି ଗୋଟେ ହେଉଛି କ'ଣ ଦେଖିବା ଆମେ ଲ୍ୟାଣ୍ଡସ୍କେପ୍ ପେଣ୍ଟିଂରେ, ଏଠି ଦେଖିବା ଦୂରରେ ଯେଉଁ ଗଛଟା ଅଛି କ'ଣ ଛୋଟ ହେଇଯାଇଛି, ସାମ୍ନା ବାଲା ଗଛଟା କ'ଣ ଅଛି ଆମ ଫ୍ରଣ୍ଟରେ ଯେଉଁଟା ବଡ଼ ଅଛି। ତ ଗୋଟେ ପେଣ୍ଟିଂରେ କ'ଣ ନଲେଜ ରହିବା ଦରକାର, କାହାର ତୁଳନାରେ କିଏ କେତେ ବଡ଼ ବା କିଏ କେତେ ସାନ ହେବା ଦରକାର। ଏଇଟା ହେଉଛି କ'ଣ ପ୍ରପୋର୍ସନ୍। ପ୍ରପୋର୍ସନ୍ରେ କ'ଣ ଏକ୍ଜାମ୍ପଲ୍ ଯଦି ଦେଖିବା, ଗୋଟେ ହେଉଛି ଆପଣଙ୍କ ସାଙ୍ଗ ଯଦି ଗୋଟେ ଚେୟାରରେ ବସିଛି, ତ ସାଙ୍ଗ ଅନୁସାରେ ଚେୟାର କ'ଣ ଡ୍ରଇଂଟା କ'ଣ ଠିକ୍ ହେବା ଦରକାର, ନା କି ସାଙ୍ଗଠାରୁ ଚେୟାର ଡ୍ରଇଂ ବହୁତ ବଡ଼ ହେଇଯିବ, ତ ଏଇଟା କ'ଣ ଅଡ଼୍ ଲାଗିବ। ଏଠି ଆମେ ଫିଗର ଡ୍ରଇଂରେ ଦେଖିବା, ଯଦି ଗୋଟେ ହେଡ଼୍ ତୁଳନାରେ ଆମ ବଡି କ'ଣ 7.5 ଭାଗ ବା ହେଉଛି କ'ଣ 8 ଭାଗ ହୋଇଥାଏ, ଯଦି ତାଠାରୁ ହାତର ପ୍ରପୋର୍ସନ୍ ବା ହେଉଛି ମେଜରମେଣ୍ଟ ବଡ଼ ହେଇଯିବ ବା ହେଉଛି ଅଧିକା ହେଇଯିବ ବା କମିଯିବ, ତାହେଲେ ଏଠି କ'ଣ ଖରାପ ଲାଗିବ ବା ପ୍ରପୋର୍ସନ୍ ଆମର ସେଠି କ'ଣ ଠିକ୍ ରହିବନି। ଏଠି ଦେଖିବା ଗୋଟେ ଫ୍ରୁଟ୍ସ ଯେଉଁ ରହିଛି ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ, ତ ସେଠି ହେଉଛି କ'ଣ କମ୍ପୋଜିସନ୍ ଠିକ୍ କରାଯାଇଛି, କାହାର ମେଜରମେଣ୍ଟ କେତେ ଯେତିକି ଦରକାର ସେ ମେଜରମେଣ୍ଟ କ'ଣ ସେତିକି ରହିଛି। ଏଟା ହେଉଛି କ'ଣ ନା ହେଉଛି important keep in mind the relation between different element, ମାନେ ଏଇ ଯେଉଁ ଗୋଟେ ଆଉ ଗୋଟେ ସହିତ ମାନେ କ'ଣ ଏଲିମେଣ୍ଟ ସହିତ ରିଲେସନ୍ ରଖିବା ଦରକାର, ଗୋଟେ ଏଲିମେଣ୍ଟ ସହିତ ଆଉ ଗୋଟେ ଏଲିମେଣ୍ଟର କ'ଣ ରିଲେସନ୍ ରହିବା ଦରକାର। ଯେମିତିକି ଗୋଟେ କ'ଣ ଗାଈ ବାଛୁରୀ ଧର ଆମେ ଡ୍ରଇଂ କରିବା, ତାର ମା ତୁଳନାରେ ଛୁଆ କ'ଣ ଛୋଟ ହେବା ଦରକାର, ନା କି ଆମେ ସେଠି ବଡ଼ ବାଛୁରୀ କରିଦେଇକି ଗାଈକି ଛୋଟ କରିଦେବା, ତାହେଲେ ଏଠି କ'ଣ ଅଡ଼୍ ହେଇଯିବ ବା ପ୍ରପୋର୍ସନ୍ ଠିକ୍ ରହିବନି। ତ ଆମେ ଦେଖିବା ଏବେ କ'ଣ ନା ୟାପରେ ଆମେ ଦେଖିବା ରିଦିମ୍। ରିଦିମ୍ କ'ଣ ହେଇଥାଏ? Rhythm is a piece of art denotes a type of repetition. ମାନେ ରିଦିମ୍ ଗୋଟେ ହେଉଛି ପାର୍ଟ ଯେଉଁଟାକି କ'ଣ ରିପିଟ୍ ହେଇଥିବ। ଆମେ ଫିଗରରେ ଦେଖିପାରୁଥିବା ଯେଉଁ କ'ଣ ସମୁଦ୍ରର ଢେଉ ଉଠୁଛି, ଗୋଟେ କ'ଣ ତାର ଗୋଟେ ରିଦିମ୍ ଅଛି। ସମୁଦ୍ରର ଢେଉ ଆସିବ ପୁଣି ପଳେଇବ, ସେ ଗୋଟେ ରିଦିମ୍ରେ ଆସୁଥିବ ଯାଉଥିବ। ଏଠି ଗୋଟେ ଯେଉଁ ଡ୍ରଇଂ ହେଇଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ, ସେ ଗୋଟେ ରିଦିମ୍ରେ ଡ୍ରଇଂ ହେଇଛି, ମାନେ ୱେଭ୍ ଟାଇପ୍ରେ ଆସିଛି ଯାଇଛି। Use to their demonstration movement or expression. ଗୋଟେ ମୁଭମେଣ୍ଟ କରୁଥିବ, ଏଠି ଗୋଟେ ଏକ୍ସପ୍ରେସନ୍ ଥିବ। ଯେମିତି ଗୋଟେ କ'ଣ ସମୁଦ୍ରର ଢେଉ ଆସିଲା ପଳେଇଲା, ଉପରକୁ ଉଠୁଥିବ ପୁଣି ତଳକୁ ଯାଉଥିବ, ଗୋଟେ କ'ଣ ଏଠି ଗୋଟେ ରିଦିମ୍ ହେଉଛି, ପୁଣି ତା ସହିତ ଗୋଟେ କ'ଣ ମୁଭମେଣ୍ଟ ବି ରହୁଛି ବା ଗୋଟେ ସାଉଣ୍ଡ ବି ସେଠି କ୍ରିଏଟ୍ କରୁଛି ବା ମୋସନ୍ ସେଠି ଗୋଟେ ରଖୁଛି। Automatically see the movement as the wave finish. ଆମେ ଦେଖିପାରିଲେ। ତ ଏବେ ଜାଣିବା ଆମେ କ'ଣ ୟୁନିଟ୍ ବିଷୟରେ। ୟୁନିଟ୍ କ'ଣ? Unity is very important in principle of art. କାହିଁକି ନା ୟୁନିଟି ହେଉଛି କ'ଣ ନା ଏକତା। ଏକତା କ'ଣ ହେଇଥାଏ ନା, ଏକତା କ'ଣ ହେଇଥାଏ ନା ଟୋଟାଲ୍ ପେଣ୍ଟିଂଟାକୁ ଆମକୁ ଜଣେଇଦେବ କି ତାର କଲର୍ ସ୍କିମ୍ ଠିକ୍ ରହିଲା କି ନାହିଁ, ତାର ପ୍ରପୋର୍ସନ୍ ଠିକ୍ ରହିଲା କି ନାହିଁ, ତାର ପର୍ସପେକ୍ଟିଭ୍ ଠିକ୍ ରହିଲା କି ନାହିଁ, ତାର କଲର୍ ସ୍କିମ୍ ଠିକ୍ ରହିଲା କି ନାହିଁ। ପ୍ରଥମ ପେଣ୍ଟିଂରେ ଆମେ ଦେଖିବା ଗୋଟେ ଲ୍ୟାଣ୍ଡସ୍କେପ୍ ପେଣ୍ଟିଂ ହେଇଛି, ପୁରା କଲର୍ ସ୍କିମ୍ କ'ଣ ଆଖି ଗୋଟେ ଜାଗାରେ ହିଁ ଯେମିତି ଯାଇକି ରହିଯିବ, ନା କି ବାକି ଚାରିଆଡ଼କୁ ଯିବ। ସ୍ମୁଥ୍ କଲର୍ ସ୍କିମ୍ ଅଛି, ହାରମୋନି ଠିକ୍ ସେ ଅଛି। ତ ଏଟାରେ ବି ଯେଉଁ ସେକେଣ୍ଡଟା ବି ତାର ବି କ'ଣ ଲ୍ୟାଣ୍ଡସ୍କେପ୍ରେ ପୁରା ସ୍ମୁଥ୍ କଲର୍ ଅଛି। ତ ଏବେ ଦେଖିବା ଆମେ variety. Variety adds interest by using contrasting element with the composition. ଗୋଟେ କଣ୍ଟ୍ରାଷ୍ଟ, ଗୋଟେ ଆଖିକୁ ମାନେ ଗୋଟେ କ'ଣ ଝାପ୍ସା କରିଦେଉଥିବ, କିନ୍ତୁ ଗୋଟେ କ'ଣ ସେ ରିଦିମ୍ରେ ଗୋଟେ ଥିବ ବା ଗୋଟେ ପାଟର୍ନରେ ଥିବ। ଆମେ ଦେଖିବା ଯଦି ଏଠି କ'ଣ ଗୋଟେ ରିଦିମ୍ରେ ଯାଇଛି ୟେଲୋ କଲର୍ର ଯେଉଁ ସ୍କିମ୍ଟା, ସେକେଣ୍ଡ ପେଣ୍ଟିଂଟା ଦେଖିବା, ସେଠି ହେଉଛି କ'ଣ କଣ୍ଟ୍ରାଷ୍ଟ କଲର୍ ଅଛି, କିନ୍ତୁ ରାଉଣ୍ଡର ଗୋଟେ ସେପ୍ ଯେଉଁଟା ହେଇଛି, ସେ ସେପ୍ଟା କ'ଣ ହେଇଯାଇଛି ସେଠି ଗୋଟେ କ'ଣ ଭେରାଇଟି ଗୋଟେ ଅଲଗା ହେଇଯାଉଛି, ଭିନ୍ନ ହେଇଯାଉଛି। ଏ ଫାଷ୍ଟ ପେଣ୍ଟିଂରେ ସେଇଭଳିଆ ବିଭିନ୍ନ ପ୍ରକାର କ'ଣ ଭେରାଇଟିର ତ ଫ୍ଲାୱାର ଟାଇପ୍ର ଅଛି। ତ ଏବେ ଦେଖିବା ଆମେ କ'ଣ ପ୍ରସ୍ପେକ୍ଟିଭ। ପ୍ରସ୍ପେକ୍ଟିଭ ହେଉଛି କ'ଣ? A technique that enable artist to add the illusion of depth to a painting or drawing. There are several types of perspective as explained below. ମାନେ ହେଉଛି ଟାଇପ୍ସ ଅଫ୍ ପର୍ସପେକ୍ଟିଭରେ ଆମେ ଦେଖିବା one point perspective, two point perspective, three point perspective, linear perspective, aerial or atmospheric perspective. ଆଉ ଗୋଟେ କ'ଣ ଦେଖିବା ନା ଆମେ ଭ୍ୟୁ ପଏଣ୍ଟ ଦେଖିବା। The position from where you view your scene. So a normal viewpoint would be looking at a scene or object at eye level. ଆମେ ଯେଉଁଟା ଭ୍ୟୁ ପଏଣ୍ଟଟା କ'ଣ, ଆମେ ଯେଉଁଠୁ ଷ୍ଟାଣ୍ଡ କରିକି ଗୋଟେ ଆମ ଆଖି ଲେବୁଲରେ ଆମ ଫ୍ରଣ୍ଟରେ ଯାହା ଦେଖୁଛନ୍ତି, ସେଇଟା କ'ଣ ଭ୍ୟୁ ପଏଣ୍ଟ ହୋଇଥାଏ। ଆମେ ଦେଖିବା ଏବେ ୱାନ୍ ବାଇ ୱାନ୍ କ'ଣ one point perspective. One point perspective, ଆମେ ସାମ୍ନାରେ ଯେଉଁଟାକୁ ଦେଖୁଛନ୍ତି ବା ଆମ ସାମ୍ନାରେ ଗୋଟେ ହରାଇଜେଣ୍ଟାଲ ଲାଇନ୍ ସୃଷ୍ଟି ହେଉଛି, ଗୋଟିଏ ଲାଇନ୍ ସୃଷ୍ଟି ହେଉଛି, କେଉଁଟା ଗୋଟେ ଲ୍ୟାଣ୍ଡ ଆଉ ଗୋଟେ ସ୍କାଏର ଗୋଟେ ପଏଣ୍ଟରେ, ସେଇଟା ହେଉଛି କ'ଣ ହରାଇଜେଣ୍ଟାଲ ଲାଇନ୍। ତ ଏଠି ଆମେ ସାମ୍ନାରେ ଯେଉଁଟା ଦେଖିବା, ପ୍ରଥମ ଚିତ୍ରରେ ଦେଖିପାରୁଥିବେ କ'ଣ, ସେଇଟା ହେଉଛି ୱାନ୍ ପଏଣ୍ଟ ପର୍ସପେକ୍ଟିଭ। ଆମେ ଦେଖିବା ଏବେ କ'ଣ two point perspective. Two point ପର୍ସପେକ୍ଟିଭରେ ଦୁଇଟା ହରାଇଜେଣ୍ଟାଲ ଲାଇନ୍ ଥିବ। ଆମେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଦୁଇ ପଟରେ ତା'ର ହରାଇଜେଣ୍ଟାଲ ଲାଇନ୍ ଅଛି। ତାପରେ ଆମେ ଦେଖିବା ଥ୍ରୀ ପଏଣ୍ଟ ପର୍ସପେକ୍ଟିଭ, ଯେଉଁଟା ଆମେ ତଳୁ ଛିଡ଼ା ହେଇ ଉପରକୁ ଅନେଇଲେ ଗୋଟେ ଟାୱାରକୁ, ସେଠି ହେଉଛି କ'ଣ ତିନୋଟି ଆମକୁ ହରାଇଜେଣ୍ଟାଲ ଲାଇନ୍ ଲେଖାହେବ। ଲିନିୟର ପର୍ସପେକ୍ଟିଭ କ'ଣ? ଆମେ ଯେତେବେଳେ ଗୋଟେ ହେଉଛି କ'ଣ ଗୋଟେ ଲ୍ୟାଣ୍ଡସ୍କେପ୍ ଉପରେ ଛିଡ଼ା ହେଇ ଦୂରକୁ ଦେଖିବା, ଘର ପାଖରେ ଦେଖ, ମାନେ ଫୋର୍ଥ ଇମେଜରେ ଘର ପାଖରେ ବଡ଼ ଗଛ ଅଛି, କିନ୍ତୁ ପୁଣି କ'ଣ ଛୋଟ ଗଛ ଅଛି। ଆମ ଫ୍ରଣ୍ଟରେ ପୁଣି ହେଉଛି କ'ଣ ବଡ଼ ଗଛ ବି ରହିଯାଉଛି। ମାନେ ଏଠି ଗୋଟେ ପ୍ରସ୍ପେକ୍ଟିଭ ଭ୍ୟୁ ରହୁଛି, ଯେଉଁଟା ପ୍ରଥମଟାକୁ ଆମକୁ କ'ଣ ବଡ଼ ଦେଖେଇକି ତା ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଅଛି କ'ଣ ଛୋଟ ଗଛ ଦେଖାଉଛି। ଆଉ ପୁଣି ଗୋଟେ ହେଉଛି କ'ଣ, ଏଇଟା ହେଉଛି ଲିନିୟର ପର୍ସପେକ୍ଟିଭ। ଗୋଟେ ହେଉଛି ଏରିଆଲ ପର୍ସପେକ୍ଟିଭ। କ'ଣ ହେଉଛି ଏରିଆଲ ପର୍ସପେକ୍ଟିଭ? ଆମେ ଯେତେବେଳେ ଗୋଟେ ହେଉଛି କ'ଣ ଗୋଟେ କ'ଣ ପର୍ବତ ଉପରେ ଛିଡ଼ା ହେବା ବା ହିମାଳୟ ଆଡ଼ିକି ପଳେଇବା ବା ହିମାଳୟରେ ଛିଡ଼ା ହେଇ ଦେଖିବା, ତ ସେଠି ଗୋଟେ କ'ଣ ନା ଗୋଟେ ଯେଉଁ ବାଦଲ ସୃଷ୍ଟି, ଗୋଟେ ବାଦଲ ସୃଷ୍ଟି ହେଉଛି ହିମାଳୟ ପର୍ବତ ଗଲେ, ମାନେ ଚାରି ସାଇଡ଼୍ ବାଦଲ ରହିଛି ବା ହେଉଛି ପର୍ବତ ରହିଛି, ବହୁତ ଦୂରକୁ ଦେଖିଲେ ବାଦଲ ଗୁଡ଼ା କ'ଣ ଗୋଟେ ଏରିଏଲ୍ ଅର୍ ଆଟମୋସ୍ଫେରିକ୍ ପର୍ସପେକ୍ଟିଭ ସୃଷ୍ଟି କରୁଛି। ତ ଆପଣମାନେ ପର୍ସପେକ୍ଟିଭ ବିଷୟରେ ଜାଣିଲେ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍, କମେଣ୍ଟ ଅଲସୋ କରନ୍ତୁ। Take care. I will see you in next video. Thank you for watching.